ଆଜି ଆମେ ବନେଇବା without onion and garlic methi creamy paneer recipe। ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଖାସ୍ କରି ଆପଣମାନେ ଯେତେବେଳେ ଯେକୌଣସି ଓଷା ବ୍ରତ ଆପଣମାନଙ୍କ ଘରେ ପଡ଼ୁଛି, ଆପଣମାନେ ବିନା ପିଆଜ ରସୁଣରେ ୟାକୁ ବନେଇକି ଖାଇପାରିବେ। ଆପଣମାନେ ତ ବହୁତ ପ୍ରକାରର ପନିର ଆଇଟମ୍ ବନେଇ ଖାଉଥିବେ, କିନ୍ତୁ ଏମିତି ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ବାରମ୍ବାର ବନେଇ ଖାଇବାକୁ ଇଚ୍ଛା ହେବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି।
ଯେହେତୁ ମେଥି କ୍ରିମି ପନିର ରେସିପି ବନିବ, ସେଥିପାଇଁ 20ଟି କାଜୁ ଆଉ 3ଟା ପିସ୍ ଏଠି କ୍ୟୁବ୍ ସାଇଜ୍ କରିକି ପନିରକୁ ନେଇଛି। ଆଉ ତାକୁ ଭିଜେଇ ସାରିଲା ପରେ କାଜୁକୁ 2ରୁ 3 ଘଣ୍ଟା ପରେ ମୁଁ ତାକୁ ଗ୍ରାଇଣ୍ଡ କରି ନେଇଯାଉଛି। ମୁଁ ଏଠି ନର୍ମାଲ ପାଣିରେ ଭିଜେଇ ନେଇଯାଇଥିଲି। ଆପଣମାନେ ଯଦି ଜଲ୍ଦି ଚାହୁଁଛନ୍ତି, ଆପଣମାନେ ଗରମ ପାଣିରେ ଭିଜେଇକି ତାକୁ ଗ୍ରାଇଣ୍ଡ କରିକି ପେଷ୍ଟ କରିପାରିବେ, ଯାହାଦ୍ୱାରା କି ପନିରର କ୍ରିମି ଟେକ୍ସଚର ବହୁତ ହିଁ ବଢ଼ିଆ ଆସିବ, ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ, ପନିରକୁ ଆଉ କାଜୁକୁ ଭଲ ଭାବେ ପେଷ୍ଟ କରିନେବା। ଆଉ ମୁଁ ପନିରକୁ କ୍ୟୁବ୍ ସାଇଜ୍ କରି କାଟି ନେଇଯାଇଛି ଆଉ ତାପରେ କ୍ୟାପ୍ସିକମ୍କୁ ମଧ୍ୟ କ୍ୟୁବ୍ ସାଇଜ୍ କରି କାଟି ନେଇଯାଇଛି। ତାପରେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ନେଇଛି ଆଉ ସବୁ ଗୋଟେ ସ୍ପୁନ୍ ପାଖାପାଖି ମୁଁ ସବୁଗୁଡ଼ିକ ଦେଇଛି। ଆଉ ତାପରେ ହାଫ୍ କପ୍ ପାଖାପାଖି ମୁଁ ଫ୍ରେଶ୍ କର୍ଡ଼ ନେଇଛି। ଆଉ ତା ସହିତ ମୁଁ ନେଇଯାଇଛି 2ଟା ସ୍ପୁନ୍ ପାଖାପାଖି ମେଥିକୁ, କସ୍ତୁରୀ ମେଥିକୁ। ତାକୁ ଗ୍ରାଇଣ୍ଡ କରିକି ଭଲ ଭାବେ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ପ୍ୟାନ୍କୁ ବସେଇ ନେଇଯାଇଛି। ପ୍ୟାନ୍ଟି ଭଲ ଭାବେ ଯେହେତୁ ଗରମ ହେଇଯାଇଛି, ତାପରେ ମୁଁ ଦେଇଦେଇଛି ଗୋଟେ ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ। ଏବେ ରିଫାଇଣ୍ଡ ଅଏଲ୍ ଭଲ ଭାବେ ଗରମ ହେଇ ଆସିଲାଣି ଆଉ ମୁଁ ରିଫାଇଣ୍ଡ ଅଏଲ୍କୁ ଦେଉଛି। ଆପଣମାନେ ଚାହିଁଲେ ବଟର୍ ବି ଦେଇପାରିବେ, କିନ୍ତୁ ମୁଁ ଏଠି ବଟର୍କୁ ଆଭଏଡ଼ କରିଛି ଆଉ ରିଫାଇଣ୍ଡ ଅଏଲ୍କୁ ଦେଇଛି। ଆଉ ଆମେ କ୍ୟାପ୍ସିକମ୍କୁ ପ୍ରଥମେ ଭାଜି ନେବା ହାଲକା ଟିକେ, ତା ସହିତ ଟମାଟୋକୁ ମଧ୍ୟ ଦେଇଦେବା। ଆଉ ମୁଁ ଗୋଟେ ଛୋଟ ଟମାଟୋଟେ ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ମଧ୍ୟ ଚପ୍ କରି ନେଇଯାଇଥିଲି। ଏବେ ଆମେ ହାଲକା ଟିକେ ଭାଜି ନେବା। ଏବେ କ୍ୟାପ୍ସିକମ୍ ଆଉ ଟମାଟୋ ଭଲ ଭାଜି ଆସିଲାଣି, ହାଲକା ଟିକେ କ୍ରଞ୍ଚିନେସ୍ ଥିବ, ଆମେ କାଢ଼ିବା ତାକୁ। ତାପରେ ମୁଁ କାଢ଼ି ସାରିବା ପରେ ସେଇ ପ୍ୟାନ୍ରେ ମୁଁ ଏଠି ଗୋଟେ ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ ଦେଇ ଦେଉଛି। ଏବେ ରିଫାଇଣ୍ଡ ଅଏଲ୍ ଭଲ ଭାବେ ଯେହେତୁ ଗରମ ହେଇ ଆସିଲାଣି, ମୁଁ ତା ଦେହରେ ଦେଇଦେଲି 2ଟା ତେଜପତ୍ର। ଆଉ ତାପରେ ଦେଇଦେଉଛି ଅଳ୍ପ ଟିକେ, ହାଫ୍ ଇଞ୍ଚ ଠାରୁ ଟିକେ କମ୍ ଗ୍ରେଟ୍ କରି ରଖିଥିବା ଅଦାକୁ। ଆମେ ଯଦି କହିବା ହାଫ୍ ସ୍ପୁନ୍ ଠାରୁ ଟିକେ କମ୍ କହିବା। ଆଉ ତାକୁ ହାଲକା ତା'ର କଞ୍ଚା ସ୍ମେଲ୍ ଗଲା ପରେ, ତାପରେ ଆମେ ସେଇ ସାଇଡ଼୍ରେ ମୁଁ ଏଠି ଜିରାକୁ ଫୁଟେଇ ନେଲି। ହାଫ୍ ସ୍ପୁନ୍ ଠାରୁ ଟିକେ କମ୍, ହାଲକା ଟିକେ ଜିରାକୁ ଫୁଟେଇ ନେଲି। ଆପଣମାନେ ପ୍ରଥମେ ଜିରାକୁ ଫୁଟେଇକି ଅଦାକୁ ମଧ୍ୟ ଗ୍ରେଟ୍ କରି ରଖିଥିବା ଅଦାକୁ ଦେଇପାରିବେ, କିନ୍ତୁ ମୁଁ ସେଇଠି ସାଇଡ଼୍ରେ ଟିକେ ଦେଇଦେଲି ଅଳ୍ପ ଟିକେ ଜିରା। ତାପରେ ଆମେ କାଜୁ ଆଉ ପନିରକୁ ଯେଉଁ ଭଲ ଭାବେ ତାକୁ ପେଷ୍ଟ କରିଥିଲେ, ଏବେ ଆମେ ତାକୁ ଦେଇଦେବା। ଆଉ ପୁରା ଲୋ ଫ୍ଲେମ୍ରେ ଆମେ ଭଲ ଭାବେ କାଜୁଟିର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆଉ ସାଇଡ଼୍ରୁ କାଜୁର ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ତାପରେ ଆମେ ଯେଉଁ ଦହି ଆଉ କସ୍ତୁରୀ ମେଥିକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ହାଲକା ଟିକେ ଯେହେତୁ କାଜୁର କଲର୍ ଆସିଲାଣି, ଆମେ ଏବେ ତାକୁ ଦେଇଦେବା। ଆଉ ଏଇ ପନିରରେ ପୁରା କମ୍ ହିଁ ତେଲରେ ବହୁତ ହିଁ ବଢ଼ିଆ ବନିଥାଏ ଆଉ ବହୁତ କମ୍ ମସଲାରେ ବହୁତ ହିଁ ଟେଷ୍ଟି ବନିଥାଏ, ଖାସ୍ କରି ଏଇ ପନିର ରେସିପିଟା। ଏବେ ଆସ୍ତେ ଆସ୍ତେ ବଢ଼ିଆ ଭାବେ କଷି ହେବା ଭିତରେ ଲୋ ଫ୍ଲେମ୍ରେ ଏବେ ଆମେ ଯେଉଁ ପାଉଡ଼ର ମସଲା, ଜିରା ଆଉ ଧନିଆ ପାଉଡ଼ର ଆଉ ତାପରେ ଲଙ୍କାର ଗୁଣ୍ଡ ସବୁ ଗୋଟେ ସ୍ପୁନ୍ ଲେଖାଏଁ ମୁଁ ଏଠି ଦେଇଦେଇଛି, ତାକୁ ଦେଇଦେଲି। ଆଉ ଏଇ ପନିର ବିନା ହଳଦୀରେ ବନିବ ଆଉ ବହୁତ ହିଁ ବଢ଼ିଆ ଟେଷ୍ଟି ଲାଗିବ ଆଉ କଲର୍ ମଧ୍ୟ ବହୁତ ହିଁ ବଢ଼ିଆ ଆସିବ। ଆଉ ଏବେ ଆମେ ଲୋ ଫ୍ଲେମ୍ରେ ତାକୁ କଷିବା। ତାପରେ ମୁଁ ଏଠି ରୁଚିର ଗରମ ମସଲାକୁ ନେଇଛି, ମୁଁ ଏଠି ତାକୁ ଦେଇଦେଉଛି। ଅଳ୍ପ ଟିକେ ହାଫ୍ ସ୍ପୁନ୍ ପାଖାପାଖି ଗରମ ମସଲାକୁ ଦେଇଦେଲି। ଆଉ ପୁରା ଲୋ ଫ୍ଲେମ୍ରେ ଲଗାତାର କରିକି ଆମେ ଚଲାଉଥିବା, ଯାହାଫଳରେ କି ବିଲକୁଲ ବି ଲାଗିବନି ମସଲାଟି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି।
ଏବେ ମସଲାଟି ତ ବଢ଼ିଆ ଭାବେ ହେଇ ଆସିଲାଣି ଆଉ ତାର କଲର୍ ମଧ୍ୟ ବହୁତ ବଢ଼ିଆ ଭାବେ ଆସିଲାଣି। ଏବେ ଆମେ କ୍ୟାପ୍ସିକମ୍ ଆଉ ଯେଉଁ ଭାଜିକି ରଖିଥିଲେ ଟମାଟୋକୁ, ତାକୁ ଆମେ ଦେଇଦେବା। ଆଉ କ୍ୟୁବ୍ ସାଇଜ୍ କରିକି ଆମେ ଯେଉଁ ପନିରକୁ କାଟିକି ରଖିଥିଲେ, ତାକୁ ଆମେ ଦେଇଦେବା। ଆପଣମାନେ ଚାହିଁଲେ ପନିରକୁ ଫ୍ରାଏ କରିକି ମଧ୍ୟ ନିଶ୍ଚିନ୍ତ ପକାଇ ପାରିବେ, କିନ୍ତୁ ଆପଣମାନେ ଏମିତି ଥରେ ମାନେ ଡାଇରେକ୍ଟ କଞ୍ଚାବାଲା ପନିରକୁ ଆଡ଼୍ କରନ୍ତୁ, ତାର ସଫ୍ଟନେସ୍ଟା ବହୁତ ବଢ଼ିଆ ଆସିବ, ଖାଇବାକୁ ପୁରା ବହୁତ ହିଁ ଟେଷ୍ଟି ଲାଗିବ। ଆଉ ମୁଁ ହାଲକା ଟିକେ ଚିନିକୁ ଦେଲି, ଯାହାଫଳରେ କି ବଢ଼ିଆ ଭାବେ, ସରି, ମୁଁ ପ୍ରଥମେ ଟମାଟୋ କ୍ୟାପ୍ସିକମ୍କୁ ହାଲକା ଗୋଟେ ମିନିଟ୍ ପାଖାପାଖି ତାକୁ କଷି ନେଲା ପରେ ତାପରେ ମୁଁ ପନିରକୁ ଆଡ଼୍ କରିଦେଇଥିଲି। ଆଉ ମୁଁ ଆପଣମାନଙ୍କୁ ଭୁଲରେ କହିଦେଇଛି କି ଟମାଟୋ, କ୍ୟାପ୍ସିକମ୍ ଆଉ ପନିରକୁ ଏକା ସାଙ୍ଗରେ ଆଡ଼୍ କରିଥିଲି ବୋଲି। ତାପରେ ଆମେ ଗୋଟେ ମିନିଟ୍, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଲୋ ଫ୍ଲେମ୍ରେ କଷିବା ଆଉ ତାକୁ ଲଗାତାର କରିକି କଷିବା। ହାଲକା ଟିକେ ମୁଁ କସ୍ତୁରୀ ମେଥିକୁ ମଧ୍ୟ ଦେଇଦେଲି, ଯାହାଫଳରେ କି ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ଆଉ ଟିକେ ଧନିଆ ପତ୍ରକୁ ମଧ୍ୟ ଦେଇଦେଉଛି ଆଉ ତାକୁ ଏହିପରି ଭାବରେ ଲୋ ଫ୍ଲେମ୍ରେ ଆମେ ତାକୁ କଷିବା। ଆଉ ମଝିରେ ମଝିରେ ଯଦି ଆମର ପାଣି ଦରକାର ପଡ଼ିବ, ଆମେ ପାଣିକୁ ଦେଉଥିବା ଆଉ ତାକୁ କଷୁଥିବା। ଯେହେତୁ ଆଉ ଟିକେ ମୋତେ କଷିବାର ଥିଲା, ତ ପାଣି ଶୁଖି ଆସୁଥିଲା, ମୁଁ ଆଉ ଟିକେ ପାଣିକୁ ମଧ୍ୟ ହାଫ୍ କପ୍ ଠାରୁ ଟିକେ କମ୍ ଏଠି ଦେଇକି ପୁଣି ଲୋ ଫ୍ଲେମ୍ରେ ତାକୁ ଭଲ ଭାବେ କଷି ନେଇଯାଉଛି। ଆଉ ମୁଁ ବିଲକୁଲ ବି ଘୋଡ଼େଇନି ଆଉ ସେମିତି ହିଁ ପୁରା ଲୋ ଫ୍ଲେମ୍ରେ ତାକୁ ବନେଇଥିଲି। ଆଉ ଏ ପନିରଟା ବେଶୀ ପାଣିଆ ରହିଲେ ଭଲ ଲାଗେନି, ଟିକେ ଗ୍ରେଭି ଗ୍ରେଭି ଟାଇପ୍ର ରହିଲେ ବହୁତ ହିଁ ଟେଷ୍ଟି ଲାଗିଥାଏ। ଆଉ ଦେଖିପାରୁଛନ୍ତି, ପନିରଟା ବଢ଼ିଆ ଭାବେ ରେଡ଼ି ହେଇ ଆସିଲାଣି। ଆଉ ଏବେ ମୁଁ ଲାଷ୍ଟକୁ ଧନିଆ ପତ୍ରକୁ ଆଡ଼୍ କରିନେଲି। ଆଉ ପନିରର ଯେଉଁ ଗ୍ରେଭିର କନସିଷ୍ଟେନ୍ସି ଦେଖିପାରୁଛନ୍ତି, ପୁରା ଏତିକି ହିଁ ରହିବା ଦରକାର। ଆଉ ବେଶୀ ପାଣିଆ ହେଲେ ବିଲକୁଲ ଭଲ ଲାଗେନି। ଏବେ ଆମର ରେଡ଼ି ହେଇଯାଇଛି ମେଥି କ୍ରିମି ପନିର ରେସିପି ଆଉ ମୁଁ ତାକୁ ପ୍ଲେଟ୍କୁ ସର୍ଭ କରି ନେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ମେଥି କ୍ରିମି ପନିର ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୁମି the food ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।